ବିଜେଡି ଓ ବିଜେପି ମେଣ୍ଟ ଚର୍ଚ୍ଚାରେ ପୂର୍ଣ୍ଣଚ୍ଛେଦ ପଡ଼ିବା ପରେ ଏବେ ଉଭୟ ଦଳର ନେତା ଦଳୀୟ ଟିକେଟ ପାଇଁ ପ୍ରତିଯୋଗିତା କରୁଛନ୍ତି। ବିଗତ ନିର୍ବାଚନ ଅପେକ୍ଷା ଏଥର ଭିନ୍ନ ଧରଣର ଲଢ଼େଇ ହେବାକୁ ଯାଉଛି। ଅନେକ ଆଶାୟୀ ଏହି ନିର୍ବାଚନକୁ ଶେଷ ସୁଯୋଗ ବୋଲି ଧରି ନେଇଛନ୍ତି। ଏହି କାରଣରୁ ଯେଣତେଣ ପ୍ରକାରେ ଟିକେଟ ହାସଲ ପାଇଁ ଗୋଟି ଚଳାଉଛନ୍ତି। ବିଜେଡି ଆଶାୟୀମାନଙ୍କ ମଧ୍ୟରେ ସୁକିନ୍ଦା ନିର୍ବାଚନ ମଣ୍ଡଳୀରୁ ପ୍ରୀତିରଞ୍ଜନ ଘଡ଼େଇ, ଯାଜପୁରରୁ ବିଜେଡି ରାଜ୍ୟ ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଓ ବିଞ୍ଝାରପୁରରୁ ପ୍ରମିଳା ମଲ୍ଲିକଙ୍କ ନିଜ ନିଜ ଦଳର କୌଣସି ପ୍ରତିଦ୍ୱନ୍ଦ୍ୱୀ ନାହାନ୍ତି। ମାତ୍ର ଅନ୍ୟ ଚାରିଟି ଆସନ ବଡ଼ଚଣା, ଧର୍ମଶାଳା, ବରୀ ଓ କୋରେଇରେ ବର୍ତ୍ତମାନର ବିଧାୟକଙ୍କ ସହିତ ଏକାଧିକ ବିଜେଡି ନେତା ଟିକେଟ ଦୌଡ଼ରେ ଅଛନ୍ତି। ଟିକେଟ ବଣ୍ଟନ ପରେ ଏକାଧିକ ଆଶାୟୀ ଥିବା ନିର୍ବାଚନ ମଣ୍ଡଳୀର ଅସନ୍ତୁଷ୍ଟମାନେ କିଭଳି ଭୂମିକା ଗ୍ରହଣ କରିବେ ତାହା ଅସ୍ପଷ୍ଟ। ତେଣୁ ଆଗକୁ ସମୀକରଣ ବଦଳିଯିବାର ସମ୍ଭାବନା ଅଧିକ। ଅପରପକ୍ଷରେ ବିଜେପି ଆଶାୟୀମାନଙ୍କ ମଧ୍ୟରେ ସୁକିନ୍ଦାରେ ପ୍ରଦୀପ ବଳ ସାମନ୍ତ ଓ ବଡ଼ଚଣାରେ ଅମର ନାୟକଙ୍କ ସେମିତି କେହି ବଡ଼ ପ୍ରତିଦ୍ୱନ୍ଦ୍ୱୀ ନିଜ ଦଳରେ ନାହାନ୍ତି। ଅବଶିଷ୍ଟ ପାଞ୍ଚଟି ଆସନ ଧର୍ମଶାଳା, କୋରେଇ, ଯାଜପୁର, ବରୀ ଓ ବିଞ୍ଝାରପୁରରେ ବିଜେପିର ଏକାଧିକ ଆଶାୟୀ ଦଳୀୟ ଟିକେଟ ହାସଲ ପାଇଁ ପ୍ରତିଦ୍ୱନ୍ଦ୍ୱିତା କରୁଛନ୍ତି। ନିଜ ନିଜ ଦଳର ଏକାଧିକ ଆଶାୟୀ ଥିବା ନିର୍ବାଚନ ମଣ୍ଡଳୀରେ ପୂର୍ବରୁ ସମାନ୍ତରାଳ କାର୍ଯ୍ୟକ୍ରମ ହେଉଥିଲା। ଦଳୀୟ କର୍ତ୍ତୃପକ୍ଷ ସାଂଗଠନିକ ଶକ୍ତି ବୃଦ୍ଧି ପାଇଁ ଏହି ନେତାମାନଙ୍କୁ ସମାନ୍ତରାଳ କାର୍ଯ୍ୟକ୍ରମ ପାଇଁ ସୁଯୋଗ ଦେଉଥିଲେ। ଏବେ ସେମାନେ ଦଳୀୟ ନେତୃତ୍ୱଙ୍କ ତଣ୍ଟିରେ କଣ୍ଟା ହୋଇଛନ୍ତି। ବର୍ଷ ବର୍ଷ ଧରି ମିଳିମିଶି କାମ କରୁଥିବା ନେତାମାନେ ଏବେ ଟିକେଟ ପାଇଁ ପରସ୍ପରର ପ୍ରତିଦ୍ୱନ୍ଦ୍ୱୀ ହୋଇଛନ୍ତି। ଦଳୀୟ ଟିକେଟରୁ ବଞ୍ଚିତ ହେଲେ କିଏ ସ୍ୱାଧୀନ ତ ଆଉ କିଏ ଅନ୍ୟ ଦଳକୁ ଯାଇପାରନ୍ତି। ଏହି କାରଣରୁ ଶୀର୍ଷ ନେତୃତ୍ୱ ସତର୍କତା ଅବଲମ୍ବନ କରୁଛନ୍ତି। Bureau report, news today.